ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳୁ ସକାଳୁ ବର୍ତ୍ତମାନ ଜାଣିଛନ୍ତି ତ ଆମର ସେଠି ତ ଗୁମ୍ଫା ଚାଲିଛି। ତ ମୁଁ ଫାଷ୍ଟ ଭିଡ଼ିଓ ପକାଇଥିଲି, ଯାଇଥିଲି, ବୁଲାବୁଲି କରିକି ଆସିଥିଲି। ତ ଆଉ ତ ଯାଇନି, ଯାଏ ପୁଣି ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆଜିକି 2 ଦିନ ହେଇଗଲା। ତ ବର୍ତ୍ତମାନ ଧାନ କୁଟା ହେବ, ଯାହାକି ବାପା ତ ଚାଲି ଯାଇଥିଲେ, ତ ଆଉ ତାପରେ ଆଉ କିଛି କୁଟାକୁଟି ହେଇନି। ତ 2 ବସ୍ତା ଆଉ କିଛି କ'ଣ କହୁଛନ୍ତି କଣ୍ଠା। ତ ଆମର ଗାଁରେ କେମିତିଆ ମେସିନ୍ ଅଛି, କେମିତି କୁଟୁଛୁ। ତ ଆମର ଧାନ ଯେଉଁ ବିଲରେ ଅମଳ ହେଇଥାଏ, ଗାଁ ଗହଳିରେ ଯେଉଁ କଳ, କିପରି ଧାନ କୁଟିକି ଆମେ ଯେଉଁ ଚାଉଳ ଖାଇବାରେ ବ୍ୟବହାର କରିଥାଉ। ତ ଯିବା କୁହୁଡ଼ି କଳ ଦେଖିବି। ତ ଆଜି ଫାର୍ଷ୍ଟ ଟାଇମ୍ କଳ ବାବଦରେ ଗୋଟେ ଭିଡ଼ିଓ ପକାଉଛି ଯେ ଆମ ଧାନ ଏଠି କେମିତି ଗାଁ ଗହଳିରେ କୁଟା ହୁଏ ଆଉ ଖିଆଯାଏ। ଏବେ ଦେଖୁଛନ୍ତି ବସ୍ତା ବନ୍ଧା ହେଇଛି, ତ ସାଇକେଲ ବାହାରେ ଅଛି, ତ ସାଇକେଲରେ ନ ଦେଇକି ତ ଆଗେ ଯିବାକୁ ପଡ଼ୁଥିଲା ଆମ ଘର ପାଖରୁ ହାଫ୍ କିଲୋମିଟର ପାଖାପାଖି। ତ କିନ୍ତୁ ଏବେ ପାଖରେ, ତ ଆମ ଘର ଗୋଟେ ଘର ଛାଡ଼ିକି, ତ ସେଇଠି ସାଇକେଲ ନେଇକି ଯିବି, ତ ସେଇଠି କୁଟା ହେବ। ତ ଘରେ କହୁଛନ୍ତି ଟିକେ ଜଳଖିଆ ଅଛି ଖାଇଦେବା। ଆଉ ତା ସହିତ କଣ୍ଠା ଆମର ଦାଦା ଛାତ ଉପରୁ ଥିଲା, ତ ସେଠୁ କିଛି ଆସିବ, ଜଳଖିଆ ଖାଇଦେବା, ତାପରେ ଯିବା। ତ ମୁଁ ଉପରୁ ଧାନ ଦେଉଥିଲି, ତ ଏ ତଳେ ଧରିଥିଲେ, ତ ମୁଁ କହିଲି ମୁଁ ବାନ୍ଧିଦେବି, କିନ୍ତୁ କହିଲେ ନାଇଁ ବାନ୍ଧିନା, ସବୁ ଯାକ ଆମ ଧାନ ବୁଣିଦେଲେ। ତ ବୁଣି ଦେଇକି ବର୍ତ୍ତମାନ ଏଠି ପାଛୁଡ଼ିକି ସବୁ ଅଖାରେ ପୁରଉଛନ୍ତି। କହୁଛନ୍ତି ମୁଁ କାହିଁ ମୋ ଦୋଷ ଦେବ, ତ ସବୁ ଯାକ ଏଠି ସଫା କରିକି ସବୁ ଅଖାରେ ପୁରଉଛନ୍ତି, ସବୁ ବୁଣି ଦେଇଛନ୍ତି।
ଅଧିକା ବୁଦ୍ଧି କଣ ହବ?
ସବୁ ବୁଣିଦେଲେ। ତ ଏବେ ଖାଇଦେବା, ତାପରେ କଳକୁ ଯିବା। ଶାଗ ବି ମଧ୍ୟ ପଳେଇ ଆସିଛି, ତ ଭଜା ହେବ, ପଖାଳ ସାଙ୍ଗରେ ଖିଆ ହେବ, ଭଜା ହେଲେ। ତ ଇଏ କଖାରୁ ଫୁଲ, ତ ସବୁ ଶାଗ ପଳେଇ ଆସିଛି, ଧନିଆ ପତ୍ର, ତ ଭଜା ହେବ। ତ କଣ୍ଠା ଯେଉଁ ସାନାପାର କାମ ହେଉଛି, ସେଥିପାଇଁ ତାଙ୍କ ସିଡ଼ି ବାଟ ଆଣି ହେଲାନି। ତ ମୁଁ ଦେଉଥିଲି ସେ ଆମର ଯେଉଁ ଗୁହାଳ ହେଇଛି, ତ ସେପଟେ ଆଣିକି, ତ ସେ ଧରି ଧରି ଢାଳିଗଲା, ତ ସେ ଗୋଟେ ଗାଟେଇକି ସବୁ ଦେଲେ। ତ ଏବେ କୁଟିବାକୁ ଯିବା। ତ ତା ପୂର୍ବରୁ ଯେଉଁ ପୁରୀ ହେଇଥିଲା କିଛି ଦେଖୁଛନ୍ତି। ତ ସକାଳୁ ସକାଳୁ ଜଳଖିଆ କରିଦେବା, ତାପରେ ଆମର କଳକୁ ଯିବା ଧାନ କୁଟିବା ପାଇଁ। ତ ଇଏ ବର୍ତ୍ତମାନ ମୁଁ କଳକୁ ପଳେଇ ଆସିଛି। ତ ଏଇଟାରେ ଆମର ଧାନ କୁଟା ହେବ। ତ ଏପଟେ ଆମର ଧାନ ରଖା ହେଇଛି। ଆମର ତ ଇଏ ବର୍ତ୍ତମାନ ଆମର ରୋଷେଇ ବସିଯାଇଛି। ତ ଆଜି କିଛି ଆମର ଯେଉଁ ଘର ପାଖରେ ଗୁମ୍ଫା ହେଉଛି, ତ କିଛି ବନ୍ଧୁ ଆସିବେ ଆମର ଯେଉଁ ଆମ ଘରକୁ ଆସିବେ, ତା ସହିତ ଯିବେ ଗୁମ୍ଫା ଦେଖିବା ପାଇଁ। ତ ସେଥିପାଇଁ କିଛି ଖାଇବା ବ୍ୟବସ୍ଥା ହେବ, ଯେଉଁଟାକି ବର୍ତ୍ତମାନ ଯିବି କୋବି ନେଇକି ଆସିବି, କୋବି ଆଉ ଟମାଟର ଏମିତି କ'ଣ କହୁଛନ୍ତି କିଛି ଜିନିଷ ଯେଉଁଟାକି ରୋଷେଇ ହେବ। ତ ସଉଦା କରିବା। ତ ଆମ ଗାଁ ଯେଉଁ ଭୈରବପଡ଼ା ବଜାର ଅଛି, ଭୈରବପଡ଼ା ବଜାର ଯିବା, ତ ସେଇଠୁ ସଉଦା ଦେଇ ନେଇକି ଆସିବା। ମୁଁ ଘରୁ ବାହାରି ଯାଇଛି, ତ ରାସ୍ତାରୁ ଆମର ଗାଁ ବଜାର, ତ ଏଇଠୁ ସଉଦା ନେବା। ପାମ୍ପଡ଼ ଗୋଟେ ଛୋଟ ପ୍ୟାକେଟ୍ ଆଉ କୋବି ଗୋଟେ। ଆଉ ଆସିଲା ଫୁଲ ପତ୍ରକୋବି, ଟମାଟର, ଡାଲି ଫାଲି ସବୁ ଆସିଲା, ତ ଗୋଟେ ହେଇଛି। ତାପରେ ଆମର କୋବି ରୋଷେଇ ହେବ। ତ ଇଏ ପଖାଳ, ତ ଏ ଦେଖୁଛନ୍ତି ଯେଉଁ ଶାଗ ଆସିଲା ଭଜା ହେଇଯାଇଛି, ତ ଖାଇଦେବା। ତ ଇଏ ଆମର ଡାଲି ଛୁଙ୍କ ହେବ। ତ ଇଏ କୋବି ତରକାରୀ ହେବ, କୋବି ମଧ୍ୟ କଟା ହେଲାଣି। ଏ ଧାନ କେମିତି ସବୁ କପଡ଼ାରେ ଯେଉଁ ଧୂଳି ଧାନ ଯେଉଁ ଗୋଡ଼ି ଥବ, ତ ସବୁ ଅଲଗା କରାହେଉଛି, କାରଣ କପଡ଼ାରେ ଧାନ ଲାଗିଯିବ, ଗୋଡ଼ି ଲାଗିବନି। ଧାନ ଅମଳ ସମୟରେ ଯେଉଁଟାକି ବାହାରେ ଅଲଗା ସବୁ ରହିଯାଇଥାଏ,